ସାରା ରାଜ୍ୟରେ ବିଜେପିର ମୁଖ୍ୟମନ୍ତ୍ରୀଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଜେପି ରାଜ୍ୟରେ ବହୁମତ ହାସଲ କରିବା ପରେ ଖୁବ୍ ଶୀଘ୍ର ସରକାର ଗଠନ କରିବ। ତେବେ କିଏ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାକୁ ନେଇ ଚାଲିଛି ଅଙ୍କକଷା। ମିଳିଥିବା ସୂଚନା ଅନୁସାରେ ବିଜେପିର ମୁଖ୍ୟମନ୍ତ୍ରୀ ରେସ୍ରେ 6ରୁ 8 ଜଣଙ୍କ ନାଁ ଚର୍ଚ୍ଚା ହେଉଛି। ଏହି ନେତାମାନଙ୍କ ମଧ୍ୟରୁ ଜଣକୁ ମୋଦି ମୁଖ୍ୟମନ୍ତ୍ରୀ କରିପାରନ୍ତି ବୋଲି ଅନୁମାନ କରାଯାଉଛି। ପ୍ରଥମେ ଗିରିଶ ଚନ୍ଦ୍ର ମୁର୍ମୁଙ୍କ ନାଁ ଚର୍ଚ୍ଚାକୁ ଆସିଛି। ଆଇଏଏସ୍ ଗିରିଶ ଚନ୍ଦ୍ର ମୁର୍ମୁ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେହିପରି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ସୁରେଶ ପୂଜାରୀ, କନକ ବର୍ଦ୍ଧନ ସିଂଦେଓ, ଜୟନାରାୟଣ ମିଶ୍ର, ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ମଧ୍ୟ ଆସୁଛି। ଏହା ବ୍ୟତୀତ ସୂର୍ଯ୍ୟବଂଶୀ ସୁରଜଙ୍କ ନାଁ ମଧ୍ୟ ଶୁଣିବାକୁ ମିଳୁଛି। ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଥିବାରୁ ତାଙ୍କ ନାଁ ଚର୍ଚ୍ଚାକୁ ଆସିଛି। ହେଲେ ସେ ନିର୍ବାଚନ ହାରିଥିବାରୁ ତାଙ୍କୁ ମୁଖ୍ୟମନ୍ତ୍ରୀ ପାଇଁ ଚିନ୍ତା କରାନଯାଇପାରେ ବୋଲି ଆଲୋଚନା ହେଉଛି। ସୁରେଶ ପୂଜାରୀ, କନକବର୍ଦ୍ଧନ ସିଂଦେଓ, ଜୟନାରାୟଣ ମିଶ୍ରଙ୍କ ମଧ୍ୟରୁ ଜଣକୁ ମୋଦି ବାଛିପାରନ୍ତି ବୋଲି ଅନୁମାନ କରାଯାଉଛି। ଏମାନଙ୍କ ବ୍ୟତୀତ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ବହୁ ସ୍ଥାନରେ ଆଲୋଚନା ହେଉଛି। ଓଡ଼ିଶାରେ ବିଜେପିର ଉନ୍ନତି ସେ କରିଥିବାରୁ ତାଙ୍କ ନାଁ ବେଶ୍ ଚର୍ଚ୍ଚାକୁ ଆସୁଛି। ଧର୍ମେନ୍ଦ୍ରଙ୍କ ପରେ ବୈଜୟନ୍ତ ଓ ଅପରାଜିତାଙ୍କ ନାଁ ମଧ୍ୟ ଶୁଣିବାକୁ ମିଳୁଛି। ଖରାପ ପରିସ୍ଥିତିରେ ଏମାନେ ବିଜେପିରେ ମିଶି ବିଜେପିକୁ ସୁଦୃଢ଼ କରିଛନ୍ତି। ଖାସ କରି ଅପରାଜିତା 2019ରେ ସବୁ ବିଧାୟକ ହାରିଥିଲେ ମଧ୍ୟ ସେ ବିଜୟୀ ହୋଇଥିଲେ। ତେଣୁ ସେ ମଧ୍ୟ ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି। ହେଲେ ଜଣେ ଓଡ଼ିଆ ମୁଖ୍ୟମନ୍ତ୍ରୀ ହେବେ ବୋଲି ମୋଦି କହିଥିଲେ। ସେ ଦିଗରୁ ଦେଖିଲେ ତାଙ୍କ ନାଁ ଆସିନପାରେ ବୋଲି ଆଲୋଚନା ହେଉଛି। ତେବେ ଏମାନଙ୍କ ମଧ୍ୟରୁ ହାତୀ ସୁନା କଳସୀ କାହା ମୁଣ୍ଡରେ ଢାଳୁଛି, ତାହା 2 ଦିନ ମଧ୍ୟରେ ଜଣାପଡ଼ିଯିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।